ଆମେ ପୁଣି ଆସିଗଲୁ। ହଁ ବା, ଜାଣିଛି ଆପଣମାନେ ବି ଆମକୁ ମିସ୍ କରନ୍ତି। ଆଜିର ଗେଷ୍ଟ କିଏ ତ କହୁଛି, ବ୍ୟସ୍ତ କାହିଁ ହଉଛନ୍ତି? ସିଏ ହେଲେ ଆମ ଖାଣ୍ଟି କଟକୀ ଟୋକା ଅଙ୍କିତ ପୁଅ। ରିଲରେ ସିନା ଜଣକ ପ୍ରେମିକ, ହେଲେ ରିଲରେ ତାଙ୍କ ଖେଳ ପୁରା ଅଲଗା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ବୟସ କେଜାଣି 5 ବର୍ଷ ହେଲା ତ 25 ବୋଲି କହିଯାଉଛନ୍ତି। ପ୍ରକୃତରେ କେତେ ହେଇଥିବ ସେ କଥା ସିଏ ଜାଣିଥିବେ ଆଉ କ'ଣ। ହଁ, ହଉ ଛାଡ଼ନ୍ତୁ ସେ କଥା। ଆଉ ହବି ହେଲା ସୁନ୍ଦରୀ ଝିଅଙ୍କ ସହିତ ଖାଲି ଇଲୁ ଇଲୁ ହବା। ହେଲେ ସେ ଏଠି କ'ଣ କରୁଛନ୍ତି? ଏବେ ସେ ପ୍ରେମରେ ପଡ଼ିଛନ୍ତି ତ ମତେ ଲାଗୁଛି ବୋଧେ ତାଙ୍କରି ସହିତ ଚିଟଚାଟ କରିବାକୁ ଆଇଛନ୍ତି। ଆଉ ଆଲୋ ଆଲୋ, ପ୍ରେମ କଥା ପଡୁ ପଡୁ ଦେଖୁନାହାନ୍ତି ଏପଟୁ କେମିତି ଇଏ ଶୀତଲ ପୁରା ସୁଲୁସୁଲିଆ ପବନ ଭଳିଆ ମାଡ଼ି ଆଉଛନ୍ତି। ଏଇଠି ଶୀତଲକୁ ଜମା ସେମିତି କହିବେନି, ସିଏ ପୁରା ହେଲେ ଗଜା ଟୋକାଙ୍କର ହାର୍ଟର ରାଣୀ।
ହାଇଟ୍ ତମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗ ନୂଆ ସିନେମା।
ଆଜ୍ଞା, ସିଏ ସିନା ସୁଲୁସୁଲିଆ ପବନ, ହେଲେ ତାଙ୍କ ଖିଲି ଖିଲି ହସ ପୁରା ମାର୍କେଟକୁ ଗରମ କରୁଛି। ବୟସ ଆଉ ପଚାରିବାକୁ ଅଛି? ବୟସ ହଉଛି ପୁରା 16 ବୟସୀ କାକୁଡ଼ି କଷି। ଶିକ୍ଷାଗତ ଯୋଗ୍ୟତା ହଉଛି ଦଶମ ଶ୍ରେଣୀ ଝିଅଟା ଛାତିକି ପୁରା ହଟ୍ କରୁଛି। ତାମାନେ ବୁଝିପାରୁଥିବେ କୋଉ ଜାଗା ସେ ପଢିଛନ୍ତି। ଆଉ ହେଲେ ଏମାନେ ଏଠି କ'ଣ କରୁଛନ୍ତି? ଓହୋ, ଅଙ୍କିତ ବୋଧେ ୟାଙ୍କୁ ହୁକ ପକେଇବା ପାଇଁ ଏଠିକି ଡାକିଛନ୍ତି। ନା, ଆଉ ଗେସ୍ କଲେ ଚଳିବନି। ଚାଲନ୍ତୁ ଆମେ ଲୁଚି ଲୁଚିକି ଦେଖିବା ସେମାନେ କ'ଣ କରୁଛନ୍ତି।
ହଁ ଯେ, ସମୀର ଭାଇ କାହାନ୍ତି?
କଣ ମୋ ହ୍ୟାଣ୍ଡସେକ୍ ବି କରିବ ନା କ'ଣ?
ସେ
ଏମିତି କଣ?
ଗୋଟେ ମିନିଟ୍। ଆକ୍ଚୁଆଲି ସମୀର ଭାଇ କାହାନ୍ତି? ଏଠି ତ କେହି ନାହାନ୍ତି ଏଠି। ଏକା ବସିବାଟା ଅନସେଫ୍ ବହୁତ।
ଆରେ ମୁଁ ବି ତ ସେଇଟା ଜାଣିପାରୁନି। ଅନସେଫ୍ କାଇଁ?
ହଁ, ସେ ନାଇଁ, କିଛି ନାହିଁ, it's okay.
ନାଇଁ, ବୁଝିପାରିଲିନି, ଅନସେଫ୍ ମାନେ?
ମୋର ଗୋଟେ ସାଙ୍ଗକୁ ଫେସବୁକ୍ରେ ତମେ ମାନେ ଇଆଡ଼ୁ ସାଡ଼ୁ ଫଟୋଜ୍ ପଠଉଛ ଆଣ୍ଡ ଅଲ୍।
ମୁଁ?
ମାନେ ପ୍ଲିଜ୍, ହଁ ଟିକେ। ସମୀର ଭାଇ କୁଆଡ଼େ ଗଲେ?
ଏ ହ୍ୟାଲୋ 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 ହ୍ୟାଲୋ, ତମ ମୁଣ୍ଡ ଖରାପ ହେଇଗଲାଣି। ମୁଁ ପଠଉଛି? ମୁଁ?
ହଁ।
ମୁଁ?
ମାନେ ଏତେ ଖରାପ କି ଲେଖିକି ନ୍ୟୁଡ୍ ଫଟୋଜ୍ କାହିଁକି? ମାନେ ଏତେ ବଡ଼ ହିରୋ ତମେ, ତ ଗୋଟେ ଲାଜ ମାଡ଼ିଲାନି?
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ତମ ମୁଣ୍ଡ କାମ କରୁନି, ଯାଇ କୋଉ ଡକ୍ଟରକୁ ଦେଖାଅ ପ୍ଲିଜ।
ଓ ହ୍ୟାଲୋ, ପ୍ଲିଜ୍। ହଁ, ମୋ ମୁଣ୍ଡ କାମ କରୁଛି। ମାନେ ମୁଁ ସେ ମେସେଜେସ୍ ପଢ଼ିକି ମୋ ମୁଣ୍ଡ ଏକଦମ ଖରାପ ହେଇଗଲା। ମୁଁ କହିଲି ଛି, ଏତେ ଚିପ୍ ହେଇଗଲେଣି ଏ ଲୋକ।
ଆରେ ଶୀତଲ, କ'ଣ କହୁଛ? ମୁଁ ମେସେଜ ପଠଉଛି?
ହଁ।
ଆରେ ଇମ୍ପସିବଲ କଥା ୟାର, ମୁଁ କାହାକୁ କେବେ ମେସେଜ ପଠାଇନି। ମୋ ଲାଇଫରେ ପଠେଇନି।
ଆରେ ମୁଁ ନିଜେ ଦେଖିଛି।
ନା, ଏଇଟା ଇମ୍ପସିବଲ। ତ କିଏ କହିଲା? ସେ ପିଲା କିଏ କହିଲା?
ସେ ଅଙ୍କିତ ଅଛି ତା ନା, ଅଙ୍କିତ କୁମାର।
ଆରେ କେମିତି? ଆରେ ଦେଖ, ଏଇଟା ଗୋଟେ ମାନେ
ତମ ଫଟୋ ଅଛି ଡିପିରେ ଆଣ୍ଡ ଅଲ୍।
ସେମିତି ବି କହିଲେ ତମର ବି ଡିପି ରଖି ବହୁତ ସାରା ଲୋକ ଏମିତି ଫଟୋ ପଠଉଛନ୍ତି, ତା ମାନେ କ'ଣ ବିଲିଭ କରି ସେଟା ଶୀତଲ ବୋଲି?
ସେଟା ତମେ ନା ତମେ ନୁହଁ?
ଅଫକୋର୍ସ ମୁଁ ନୁହେଁ ୟାର। ତମର କ'ଣ ମୋ ଉପରେ ଭରସା ନାହିଁ?
ନଥିଲା।
ଅଫକୋର୍ସ ମୁଁ ନୁହେଁ ୟାର। ମୁଁ ହେଇଥିଲେ ମୁଁ ଏମିତି ଫଟୋ କାହିଁ ପଠେଇବି? ମୁଁ ନିଜେ ଗୋଟେ ସେଲିବ୍ରିଟି, ମୁଁ ନିଜେ ଜାଣୁଛି କି ପ୍ରୋବ୍ଲେମ କ'ଣ। ଏମିତି ବହୁତ ସାରା ସିଚୁଏସନ୍ ହୁଏ। ଆଉ ସେମିତି ଗୋଟେ ମାନେ ପୋଲିସ କେସ୍ ବି କରିଥିଲି ମୁଁ, ତମେ ନିଜେ ଜାଣି ବି ଥିବ, ମୁଁ ଫେସବୁକ୍ରେ ଅପଡେଟ୍ ବି କରିଥିଲି କି ମୋର ଯୋଉ ଫେକ୍ ଆଇଡି ଖୋଲିକି ଏମିତି ସବୁ ପ୍ରୋବ୍ଲେମ କରୁଛନ୍ତି। ତ ସେସବୁ କଥା ତମେ ବିଲିଭ କରିବ? ଛି।
ଆରେ ମୋ ସାଙ୍ଗଟା କହିଲା ନା କି ତାକୁ ଏମିତି ଏମିତି ଆସୁଛି।
କହିଲା ହେଲେ ବିଲିଭ କରିଯିବ?
ମୋ ସାଙ୍ଗଟା ସିଏ, ଅଫକୋର୍ସ ବିଲିଭ୍ କରିବି ତା କଥା।
ତ ସାଙ୍ଗଟା ହେଲେ କହିବେ ବିଲିଭ କରିଯିବ?
ହଁ, ମୁଁ ଥୋଡ଼ି ନା ଜାଣିଥିଲି ଏଇଟା ତମର ଫେକ୍ ଆଇଡି ବୋଲି।
ବା ମତେ ଏମିତି ହଜାର ପିଲା ମେସେଜ ପଠାଉଛନ୍ତି। ମତେ ବି ଶୀତଲ ପଟ୍ଟନାୟକର ବହୁତ ସାରା ମେସେଜ ଆସିଛି।
ମିଛ କଥା, ପସିବଲ ନୁହଁ।
ମତେ ଆସିଛି। ମୁଁ ମୋ ସେଇଟା ଅଲଗା କଥା, ମୁଁ ଡିଲିଟ୍ କରିଦେଇଛି।
କ'ଣ ଆସିଛି? କ'ଣ ଆସିଛି? ହଁ, ଡିଲିଟ୍ ତା ମାନେ ପ୍ରୁଫ୍ ନାହିଁ, ପ୍ରୁଫ୍ ନାହିଁ, ପ୍ରୁଫ୍ ନାହିଁ ତମ ପାଖରେ।
ମତେ ଆସିଛି କି ମୁଁ ଡିଲିଟ୍ କରିଦେଇଛି ନା, ମତେ ଭଲ ଲାଗିଲାନି ରଖିବାକୁ।
କାଇଁ ଡିଲିଟ୍ କଲ?
ଛାଡ଼, ଏନିୱେଜ, କ'ଣ ଖାଇବାକୁ?
କ'ଣ ଖାଇବା?
ଏଇ ଦେଖ, ଫୋନ୍ ଆସିଲାଣି ତମର।
ପ୍ରଡକ୍ସନ।
ସତରେ?
ତମକୁ ସମୟ ଡାକିଛି, ମତେ ସମୟ ଡାକି ସେ ଦେଖାନି, ସେ ଛାଡ଼ି ଦେଇ ପଳେଇଛି।
ଗଲେ କୁଆଡ଼େ ସେ?
ହେ, କୁଆଡ଼େ ଯାଇଥିବ, ଆସିବ। ଆଚ୍ଛା, ତମର ସୁଟିଂ ନାହିଁ ନା କ'ଣ? ଆଜି ଆଡ଼େ ବୁଲୁଛ?
ସୁଟିଂ ଅଛି, ଯିବି ଆଉ। ମତେ ନହେଲେ ଏବେ ଫୋନ୍ ଆସିବ କିଛି ସମୟ ପରେ। ହ୍ୟାଲୋ, ଆଉ କୋଉଠି?
ଆଚ୍ଛା, ମତେ ଗୋଟେ କଥା କୁହ, ମୁଁ ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି। ମାନେ ଶୀତଲ, ଆକ୍ଚୁଆଲି ଏଜ୍ ଏତେ କମ୍, ଏଜ୍ ତ ବହୁତ କମ୍, ତା ଦେହରେ ତମେ ମାନେ କେମିତି ମ୍ୟାନେଜ କରୁଛ ତମ ପାଠ ପଢ଼ା, ତା ଦେହରେ ପୁଣି ତମେ ସୁଟିଂ, ତା ଦେହରେ ପୁଣି ସେପଟେ ଡ୍ରାମା, କେମିତି?
ହଁ। ହଁ, ଏଇ ଗୋଟେ କ୍ୱେଶ୍ଚନ୍ ସମସ୍ତେ କାହିଁକି ପଚାରନ୍ତି, କେମିତି ମ୍ୟାନେଜ କରୁଛ ତମେ କରୁଛ ମାନେ?
ଆରେ କେହି ଅନଏକ୍ସପେକ୍ଟେଡ ୟାର, ଅବଭିୟସଲି ଅନଏକ୍ସପେକ୍ଟେଡ। ମୁଁ ମ୍ୟାନେଜ କରିପାରିବିନି। ମତେ ମାନେ ମୁଁ ଜେନେରାଲି ମୁଁ
କିଏ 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 କିଏ? କେତେଟା ସିରିଏଲ କଲେଣି ଆପଣ?
ନାଇଁ, ସେଟା ତ ଅଲଗା କଥା।
କେତେଟା ସିରିଏଲ କଲେଣି ଆପଣ ଗୋଟେ ଜାଗାରେ?
ମୁଁ ମୋର ଆକ୍ଚୁଆଲି ଲିମିଟ୍ ଥାଏ କି ସବୁଠି 6-7 ମାସରେ ମତେ ବାହାର କରିଦିଅନ୍ତି। ତ ବାଇ ଦ ୱେ, ତମେ ବହୁତ ଭଲ ଆକ୍ଟିଂ କରୁଛ। ମୁଁ ସେମିତି ଭୁଲ ଭାଲେ କହିଦେଇଥିଲି, ଛାଡ଼। ଆଉ ତମର କ'ଣ ଡବଲ, ମାନେ ମଝିରେ ମୁଁ ଶୁଣିଲି ଡବଲ କ୍ୟାରେକ୍ଟର ପଳେଇ ଆସିଲେ, ଗୋଟେ ଟୋକା କ୍ୟାରେକ୍ଟର ଭଳିଆ।
ଓଫୋ, ଡବଲ କ୍ୟାରେକ୍ଟର ଆସିଥିଲା। ହଁ, ବହୁତ ଚ୍ୟାଲେଞ୍ଜିଂ ହେଇଯାଇଥିଲା ମୋ ପାଇଁ, କିନ୍ତୁ ଯେହେତୁ ମୁଁ ବହୁତ ଭଲ ଆର୍ଟିଷ୍ଟ ତ ମୁଁ କରିଦେଲି।
ନାଇଁ,
ମତେ ଯା ମରଣ ହେଲା ନେଇ।
ଆରେ ସେ କ୍ୟାରେକ୍ଟର ସିରିୟସଲି, ମାନେ ମୁଁ ଘରେ ବି ଦେଖିକି କହିଲେ କି ଆଉ ବଢ଼ିଆ ଲାଗୁଛି। ମୁଁ କହିଲି ଆକ୍ଚୁଆଲି ତା ରିଏଲ୍ କ୍ୟାରେକ୍ଟର ଏଇଆ, ମାନେ ସେ ଟୋକା ଭଳିଆ।
ନା ତ।
ଏଇଟା ଏଇଠି କହିବା ଦରକାର ଥିଲା।
ଆଉ ତମ ହିରୋ ଖବର କ'ଣ? ତମ ହିରୋ ତ ତା ହିରୋଇନ୍ ଧରି ବୁଲୁଛନ୍ତି ନା କ'ଣ?
No comments.
ଆଚ୍ଛା, ଏମିତି କାହିଁକି କହିଲେ ନୋ କମେଣ୍ଟସ୍?
ଆରେ, ସେ ତ ତା ହିରୋଇନକୁ ନେଇକି ବୁଲୁଛି, ସେ ତ ବୁଲୁ, ମୁଁ କ'ଣ କରିବି?
ଆଚ୍ଛା, ଭାଇ ଦେବ, ତମେ ଏଥର କ'ଣ ମାନେ ଆୱାର୍ଡ ପାଇଛ ବେଷ୍ଟ ଝିଅ?
ଆଉ ସେ ପ୍ରିଭିୟସ୍ ଇୟର୍ ବି ଆୱାର୍ଡ଼ଟା ମୋର ଥିଲା, ଏ ବର୍ଷ ବି ସେ ଆୱାର୍ଡ଼ଟା ମୋର ତ ମାନେ ପୁରା ବେଷ୍ଟ ଝିଅ ଯଦି
ମାନେ ବେଷ୍ଟ ଝିଅରେ ନାଁ ଲେଖି ଦେଇଛ ନା? କହିପାରିବନି? ନା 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 ନା, କହିପାରିବନି ପ୍ଲିଜ୍।
ହଁ।
ଚ୍ୟାନେଲ ନା କହିପାରିବନି।
ଏଇଟା କହିହବ।
ମାନେ ମୁଁ ଗୋଟେ କଥା ବୁଝିପାରିଲିନି, ଆମ ସିରିଏଲର ଯିଏକି ଯାହାର ମା ବାବା ନାହାନ୍ତି ସେ ବେଷ୍ଟ ପୁଅ, ଯାହାର ଶାଶୁ ସହିତ ନ ପଡୁଛି ସେ ବେଷ୍ଟ ବୋହୂ।
ବେଷ୍ଟ ବୋହୂ। ସେ ସେମିତି ହୁଏ।
ଯୋଉ ସ୍ୱାମୀ ସ୍ତ୍ରୀ ଟୋଟାଲ ପଡୁନାହାନ୍ତି ସେ ବେଷ୍ଟ କପଲ।
ଦେଖେ।
ଆରେ, କେମିତି?
ସେଇଆ ତ, it's call Hollywood. ନା ନେଇପାରିବନି?
ନା ନା, ନେଇ ହବନି। ଆଚ୍ଛା ଅଙ୍କିତ, ମୁଁ
ଶୁଣ, ଫାର୍ଷ୍ଟ କଥା, ଭାଇ ନାଇଁ, ମୋ ନାଁ ହେଉଛି ଅଙ୍କିତ, ହେଲା।
ଆଚ୍ଛା, ସୋ ମିଷ୍ଟର ଅଙ୍କିତ, ମୁଁ ଗୋଟେ କଥା ଶୁଣିଲି, ତମେ କ'ଣ ଜିମ୍ରେ ୱାର୍କଆଉଟ୍ କରୁଥିଲ, ତମକୁ କେମିତି ଉଠେଇ ନେଇଗଲା? ବହୁତ ଷ୍ଟ୍ରଗଲ୍ ତା ମାନେ ତମ ଲାଇଫରେ ନା?
ଉଠେଇ ନେଇଗଲା ମାନେ କୋଉଠିକି ଉଠେଇ ନେଇଗଲା?
ମାନେ ଏଇ ଆକ୍ଟିଂ କରିବା ପାଇଁ ଅଫକୋର୍ସ, ଆଉ କୁଆଡ଼େ ନବ?
ମାନେ ଯେତେବେଳେ ୱାର୍କଆଉଟ୍ କରୁଥିଲି ନା, ସେଠି ଗୋଟେ ଲୋକ ଯିଏ ମୋ ସହିତ ରେଗୁଲାର ୱାର୍କଆଉଟ୍ କରେ, ସେ କ'ଣ ମୁଁ ଜାଣିନଥିଲି। ମୋତେ କହିଲେ କି ଆଉ ତମେ ଆକ୍ଟିଂ ୱାକ୍ଟିଂ କରୁନ? ମୁଁ କହିଲି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତମେ ଲାଇଫରେ କେବେ ଆକ୍ଟିଂ କରୁଛ? ଆକ୍ଟିଂ କରୁନ କହିଦେଲେ କ'ଣ ହବ? ମୁଁ ଜାଣିନଥିଲି ଯେ ସେ ଗୋଟେ ଚ୍ୟାନେଲର ବି ହେଡ୍ ତ, ମୁଁ ଜାଣିନଥିଲି ସେ କ'ଣ ଅଛନ୍ତି।
ଲୋକଟା ତମେ ତାଙ୍କୁ କହୁଛ, ତମେ କେବେ ଆକ୍ଟିଂ ଫାକ୍ଟିଂ କରିଛ?
ହଁ, ଅବଭିୟସଲି ମୁଁ ଜାଣିନି ନା। ଆରେ, ଗୋଟେ ଲୋକ ରେଗୁଲାର ମୋ ସହିତ ୱାର୍କଆଉଟ୍ କରୁଛି, ହେଲା କି? Thank you.
ହଁ। ଆଚ୍ଛା, ତାହେଲେ
ତ ସେ ମୋତେ କହିଲେ କି ତମେ ଆକ୍ଟିଂ କର। ମୁଁ ତାହେଲେ ଏତେ ଇଣ୍ଟରେଷ୍ଟ ନଥିଲା କ'ଣ ଆକ୍ଟିଂ କରିବି। ଆକ୍ଚୁଆଲି ଗୋଟେ କଥା ବି, ଆକ୍ଟିଂ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥାଆନ୍ତି ଆଉ ମୋଷ୍ଟ ଅଫଲି ମନା କରନ୍ତି, ସେମାନେ ଆକ୍ଚୁଆଲି କରିପାରିବେନି, ସେଥିପାଇଁ ମନା କରନ୍ତି। ତ ମୁଁ କରିପାରିବିନି ଜାଣିଥିଲି, ତ ସେଥିପାଇଁ ମନା କଲି।
କଥା କେତେବେଳେ ସରିବ ମୁଁ ଭାବୁଛି, ମୋତେ ନିଦ ମାଡ଼ିଲାଣି।
କଥା କେତେବେଳେ ସରିବନି କି କଥା ତମେ ପଚାରିଲ, ମୁଁ ସେଥିପାଇଁ କହିଲି, ନହେଲେ ମୁଁ ସେମିତି କହିନଥାନ୍ତି। ତମର ତ ଲାଇଫରେ ଷ୍ଟ୍ରଗଲ୍ ନାହିଁ, ମା ତ ଗୋଟେ ମାନେ ଭଲ ଆର୍ଟିଷ୍ଟ, ସେଥିପାଇଁ ମାଗଣା ମାଗଣା ପାଇଗଲ। ତମ ସାନ ସାନ ଝିଅ କରୁଥିଲା, ତାର ବଡ଼ ଭଉଣୀ କ୍ୟାରେକ୍ଟର ତମକୁ ନେଇଗଲ। ମାନେ ରାନୀ ବଡ଼ ହେଇଗଲା, ରାନୀ ବଡ଼ ହେଇଗଲା ବୋଲି ତମେ।
ହଁ ତ ଅଫକୋର୍ସ, ମାନେ ଆମ ଭିତରେ ବହୁତ ସିମିଲାରିଟି।
ମାନେ ଆଗରୁ କ'ଣ କଥା ହେଇକି ଆସିଥିଲ କି ତୁ ଏତିକି ଦିନ କରିବୁ, ତାପରେ ପରେ ମୁଁ ଏତିକି ଦିନ କରିବି?
ଆଚ୍ଛା, ତମେ ଲଭ୍ ଲାଇଫ୍ ବିଷୟରେ କୁହ। ମାନେ ସବୁଠି 7-8 ମାସ, ତ ଲଭ୍ ଲାଇଫ୍ ସେଠି ବି 7-8 ମାସ ନା ସେଇଠି ଟୋଟାଲ କମିଟେଡ୍?
ଆକ୍ଚୁଆଲି ମୁଁ କଲେଜ ଟାଇମ୍ରୁ ହିଁ ଏମିତି ଥିଲା କି ଯୋଉଠି ଭଲ ପାଉଥିଲି ସବୁ 7-8 ମାସ ହିଁ ହଉଥିଲା।
ତାପରେ ଲାଇଫ୍ ଟୋଟାଲ 7-8 ମାସରେ ଶେଷ।
ହଁ ୟାର, ସିରିୟସଲି, ଏଇଟା ମୋ ରିଅଲ ଲାଇଫରେ ବି ଏମିତି। ମାନେ ସବୁଠି 7 ମନ୍ଥରୁ 8 ମନ୍ଥ, 7 ମନ୍ଥ, ଯୋଉଟା ବି କଲି, ଇଭିନ୍ ବିଜନେସ୍ ବି କରି ମୋର 8 ମନ୍ଥ, 10 ମନ୍ଥ କି ମ୍ୟାକ୍ସ ଟୁ ମ୍ୟାକ୍ସ 1 ଇୟର, ତାପରେ ଗଲା ସବୁଠି। ତାପରେ ମାନେ ଚେଞ୍ଜ ହେଇଯାଏ, ଅଟୋମେଟିକାଲି ଚେଞ୍ଜ ହେଇଯାଏ। କିନ୍ତୁ ଫାଇନାଲି ଗୋଟେ ଜାଗାରେ କମିଟେଡ୍ ହେଇଗଲି ଆଉ ସେଇଠି ରହିଗଲିଣି, ବହୁତ ଦିନ ହେଲା ମାଡ଼ି ବଞ୍ଚି ରହିଯାଇଛି।
ଦେଖେ ତାକୁ।
ଆଚ୍ଛା, ମୋ ବିଷୟରେ ପଚାରିଲି, ତୋ ବିଷୟରେ?
କ'ଣ?
ଅବଭିୟସଲି ଲଭ୍ ଲାଇଫ୍ ବିଷୟରେ। ଆଚ୍ଛା।
ଲଭ୍ ଲାଇଫ୍ ସେମିତି କିଛି ନାହିଁ, ବହୁତ ସିମ୍ପଲ ବାସ୍।
ବହୁତ ସିମ୍ପଲ ମାନେ ଯାହାକୁ ଯାହା ସାଙ୍ଗେ, ଆଚ୍ଛା, ମାନେ ଅନ୍ ସ୍କ୍ରିନ୍ ଯାହା ସାଙ୍ଗେ କାମ କରୁଛ ସିଏ?
ହଁ, ଅନ୍ ସ୍କ୍ରିନ୍ ମୁଁ ବହୁତ ଭଲ ପାଏ ତାକୁ ରିଅଲ୍ ଲାଇଫ୍ରେ, ବଟ୍ କଥାଟା ଟିକେ କହିହେବନି।
ଅଫ୍ ସ୍କ୍ରିନ୍ରେ?
ସିଏ ତ ତାଙ୍କର ସେଟ୍ ଅଛନ୍ତି ଅଲରେଡ଼ି, ମୁଁ କାହିଁ ତାଙ୍କ ଆଡ଼େ ଅନେଇବି, ମୁଁ ଜାଣିପାରୁନି।
ଯଦି ସେଇଠି ନଥାନ୍ତା?
ତଥାପି ମୋର ଭାବିବାର ନଥିଲା।
ଦେ, ଏବେ ଯଦି ହଁ ମାରିଦିଅନ୍ତୁ, ଆଟଲିଷ୍ଟ ସେ ନା ଖୁସି ହେଇଥାନ୍ତା, ଯାହା
ନା, ସିଏ କାହିଁ ଖୁସି ହେଇଥାନ୍ତା? ସେ ତାପରେ କହିଥାନ୍ତା, ଯାହା ହଉ ମୋ ପଛରେ ପଡ଼ିଛି। ଅଫକୋର୍ସ ସେମିତି ଏମିତି।
ଆଚ୍ଛା, ମୁଁ ଶୁଣିଥିଲି ଗୋଟେ କଥା କି ମାନେ ତମ କୋ ଆର୍ଟିଷ୍ଟ ତମ ପଛରେ ପୁରା ହାତ ଦେଇ ପଡୁଥିଲା।
କିଏ କହିଲା?
ଏଇଟା ମୁଁ ଶୁଣିଛି, ଏଇଟା ଟ୍ରୁ ଫ୍ୟାକ୍ଟ, ମୁଁ ଶୁଣିଛି।
ଏଇଟା ତାକୁ ପଚାରିଲେ ହବ, ମୁଁ ଜାଣିନି।
ଆଉ ତୁ ବି ଏଇଟା ଜାଣିଛୁ, ବହୁତ ଭଲ ଭାବେ ଜାଣିଛୁ, ଜମା ମିଛ ନାହିଁ।
ଆରେ, ତାକୁ ପଚାରିଲେ ହବ, ମୁଁ ଜାଣିନି।
ନାଇଁ, କେହି କିଛି କହିବେନି, କହ ନା, କହ ନା, ପ୍ଲିଜ ପ୍ଲିଜ।
ନା ନା, ମୁଁ ଜାଣିନି, ସିରିୟସଲି ସେମିତି।
ନାଇଁ, ମତେ ଥରେ କହିବି ଥିଲୁ ସେଇ କଥା।
ହୁଁ ହୁଁ ହେଇଥିବ, ମୁଁ ଜାଣିନି।
ହଁ।
ହଁ, ବହୁତ ଫ୍ଲର୍ଟ କରନ୍ତି।
ବହୁତ ଫ୍ଲର୍ଟ କରେ?
ବହୁତ ହି, ବହୁତ ହି। ଏବେ ଟିକେ ରିଲେସନକୁ ନେଇକି ବହୁତ ସିରିୟସ୍ ଅଛନ୍ତି, ବଟ୍ ଆଗରୁ
ମାନେ ଭଲ ପାଇଲା ବେଳେ ଟିକେ ରିଲେସନକୁ ଦେଖି ଆକ୍ଚୁଆଲି ସେ ଡରିକି ରହିଯାଇଛି ନା ମାନେ ବହୁତ ହାର୍ଡଲି ଭଲ ପାଉଛି?
ଚାହିଁଲେ ବି ଛାଡ଼ିକି ଯାଇପାରିବ, ନହେଲେ ସୋମାଲି ଏମିତି ତଣ୍ଟି ଚିପିଦବ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଏଠିକି ଆସ।
ଦେଖେ।
ଆଚ୍ଛା, ମୁଁ ଜାଣିଛି ସେ ଦି ଜଣ ଯାକ ଏଇଟା ଦେଖିବେ, ମତେ ବାଡ଼େଇବେ।
ଏସବୁ ତ ପାର୍ଟ ଗଲା, ମାନେ ଆମର ଗୋଟେ ଆକ୍ଟିଂ କ୍ୟାରିୟର ପାର୍ଟ ସବୁ ଗଲା। ମାନେ ରିଅଲ ଲାଇଫରେ କାହାକୁ କେବେ ବି ଲଭ୍ କରୁନୁ ରିଅଲ ଲାଇଫରେ?
ମୁଁ ହୁଁ, ସଲମାନ ଖାନ, ତାକୁ କହିବ ମୁଁ ଟୋଟାଲ ଏମିତି ହେଇଯିବି।
ଦେଖ, ମିଛ କହିବୁ ନାହିଁ। ଆଚ୍ଛା, ମାନେ ସେମିତି ତୋର କିଛି ଅଛି, ମାନେ ପ୍ଲାନିଂ ଅଛି, ଯଦି ଲଭ୍ ମ୍ୟାରେଜ କରିବୁ ନା ଆରେଞ୍ଜ ମ୍ୟାରେଜ, ସେମିତି କିଛି ପ୍ଲାନିଂ ଅଛି?
ମୁଁ ଆରେଞ୍ଜ ମ୍ୟାରେଜ କରିବି।
ଆରେଞ୍ଜ ମ୍ୟାରେଜ କାଇଁ, ସେମିତି କାଇଁ?
ନା, ଯଦି ଆରେଞ୍ଜ ମ୍ୟାରେଜ ହେଲେ ବାଇଚାନ୍ସ ଡିଫେକ୍ଟିଭ ପିସ୍ଟା ପଡ଼ିଲା, ମୁଁ କହି ତ ପାରିବି, ଦେଖ ତମେ ଚଏସ୍ କରିଥିଲ ତ ଏବେ ତମେ ସମ୍ଭାଳ।
ମାନେ ଏବେଠୁ ହିଁ ଭାବିକି ରଖିଛୁ କି ଡିଫେକ୍ଟିଭ ପିସ୍ ପଡ଼ିବ ବୋଲି?
ଯଦି ହେଲା। ଆଚ୍ଛା, ତମକୁ କେତେ ଜଣ କଣ ପ୍ରପୋଜ କରୁଛନ୍ତି?
ପ୍ରପୋଜ?
ପ୍ରପୋଜ କରିଥିବ, ତମେ ଟିକେ ତାଙ୍କୁ ଭାव ଦେଇଥିବ, ଆରେ ହଁ, ଛାଡ଼।
ହଁ, ସେମିତି ନାହିଁ।
ମାନେ
ଆକ୍ଚୁଆଲି ମୁଁ ଯେତେବେଳେ କଲେଜ କ୍ୟାରିୟର ଥିଲି, ସେତେବେଳେ ମୋତେ 10-12 ଜଣ ସେମିତି ପ୍ରପୋଜ କରିନାହାନ୍ତି, କିନ୍ତୁ ଆକ୍ଟିଂ ଲାଇନ୍ ହେଲା ପରେ ବହୁତ ସାରା ପ୍ରପୋଜ କରିଛନ୍ତି।
ବହୁତ।
ବହୁତ କରିଛନ୍ତି। ଆଉ ମୁଁ ଭାଉ ଦେଇନି, ଭାଉ ଦେଇନି ନୁହେଁ, ଭାଉ ଦେଇପାରେନି।
ମତେ ଯା ମରଣ ହେଲା ନେଇ।
ହାଇ ଅଙ୍କିତ, ହାଇ ଶୀତଲ। ମୁଁ ଜଷ୍ଟ ରିସେଣ୍ଟଲି ଶୁଣିବାକୁ ପାଇଲି ତମେ ଦି ଜଣ ଚିଟଚାଟକୁ ଯାଇଛ। ଶୁଣିକି ବହୁତ ଖୁସି ଲାଗିଲା ମୋତେ। ବାଇ ଦ we ଅଙ୍କିତ, ମୁଁ ଜାଣିଛି ତୁ ଭଲ ଭାବରେ ଚିଟ୍ କରି ମୋ ଗ୍ରାଣ୍ଡ ମା ସହିତ ଚାଟିଂ କରିନେଇଥିବୁ। ଆଚ୍ଛା, ଗ୍ରାଣ୍ଡ ମା କିଏ ଡାଉଟ୍ରେ ପଡ଼ିଲୁ ନା? ତାକୁ ପଚାର, ସେ କହିଦେବ ଗ୍ରାଣ୍ଡ ମା କିଏ। ବାଇ ଦ we, ମୁଁ ତା ଗ୍ରାଣ୍ଡ ସନ୍ ଆଣ୍ଡ ସେ ମୋ grand mom, and Ankit is a very good friend of mine.
ଅଙ୍କିତ ବିଷୟରେ କ'ଣ କହିବି? ଅଙ୍କିତ ମାନେ ହିଁ ବଦମାସି। ଅଙ୍କିତ ହେଉଛି ସବୁଠୁ ବଦମାସ ପିଲାଟା। ବଦମାସ କାହିଁକି କହୁଛି? କାହିଁକିନା ଯେତେବେଳେ ବି ସେ ଗ୍ରୁପକୁ ଆସେ, ଏତିକି ମସ୍ତି କରିବ, ଏତିକି ବଦମାସି କରିବ। ବଦମାସି ଇନ୍ the sense, ସମସ୍ତଙ୍କର ଟାଙ୍ଗ ଖିଚାଇ କରିବା ହେଉଛି ତାର ଫାଷ୍ଟ କାମଟା। ଯିଏ ବି ଥାଉ, ସମସ୍ତଙ୍କ ଆଗରେ ସମସ୍ତଙ୍କର ଟାଙ୍ଗ ଖିଚାଇ କରିବ। ଆଣ୍ଡ ଗ୍ରୁପରେ ଯେତେବେଳେ ବି ଆସେ, ମାନେ ସମସ୍ତଙ୍କ ସହିତ ଏତିକି ମସ୍ତି କରିବ, ବୋର୍ ଫିଲ୍ ହେବାକୁ ଟୋଟାଲି ଦେବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଅଙ୍କିତ ବଦମାସ କହୁଛି ତା ମାନେ ନୁହଁ ଯେ ସେ ବଦମାସ। ଆକ୍ଚୁଆଲି ସେ ବହୁତ ହି ଭଲ ପିଲାଟା and as a human being is a genuine guy.
ଆଚ୍ଛା, ବାଇ ଦ we ରାନୀ, ଅଭି ତମର କୋଉ କ୍ଲାସ୍ ହେଲା?
10th।
10th। ଏଇଟା କି ଜାଣିନଥିବେ ନା? ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି 10th ବୋଲି?
ଜାଣିଛନ୍ତି କିଛି ଜଣ, ଆଉ ଯୋଉମାନେ
ଭାଇ, ତମେ ଜାଣିଛ 10th ବୋଲି?
ମାନେ କଣ ଯେ ସେମାନେ ବିଲିଭ କରନ୍ତିନି।
ଜାଣିନାହାନ୍ତି।
କ'ଣ 10th standard? ହେ, ମିଛ କଥା। ଆରେ ଭାଇ, ସତ କଥା।
ଅବଭିୟସଲି।
ତାପରେ ଜଣେ ଜଣେ ପଚାରିବେ, ଆଚ୍ଛା, କେତେଥର ଫେଲ୍ ହେଇଛୁ? ମାନେ ଆରେ, what is this?
ଆରେ ଅବଭିୟସଲି, ମାନେ ମୁଁ ବି, ମାନେ ମତେ ଯେତେବେଳେ କିଏ ବି କୁହନ୍ତି ନା କି ରାନୀ ଯୋଉ କରୁଛି ବହୁତ ହି ବଢ଼ିଆ କରୁଛି, ରାନୀ ବହୁତ ବଢ଼ିଆ କରୁଛି, ଆକ୍ଟିଂ ବଢ଼ିଆ କରୁଛି, ତ ମୁଁ କହେ କି ତମେ ଜାଣିଛ, ମୁଁ ମୋ ଆଡ଼ୁ କୁହେ, ମୁଁ ତମେ ଜାଣିଛ ତା ଏଜ୍ କେତେ ହବ ଆଉ କୋଉ କ୍ଲାସେସ୍ ପଢୁଛି? ତାର 10th class. କେହି ବିଲିଭ୍ ବି କରନ୍ତିନି, କହନ୍ତି ନା ବିଲକୁଲ ନୁହେଁ। କାହିଁକିନା ଆକ୍ଚୁଆଲି ସେଟା ତୋ ଦୋଷ ନୁହେଁ, ସେଟା ଆକ୍ଚୁଆଲି ତୁ ମାନେ ବୁଢ଼ୀ ଭଳିଆ ଦେଖାଉଛୁ, ସେଥିପାଇଁ ମେ ବି ସେମାନେ ଭାବୁଥିବେ।
ମାନେ ଏଇଟା କମ୍ପ୍ଲିମେଣ୍ଟ ଥିଲା ନା କ'ଣ ଥିଲା?
ଆଚ୍ଛା, ଯଦି ଇନ୍ ଫ୍ୟୁଚର ତୋତେ କି ଗୋଟେ ମାନେ ବହୁତ ହ୍ୟାଣ୍ଡସମ୍ ସେ ପର୍ସନାଲିଟି ଆଉ ବହୁତ ଭଲ ଫ୍ୟାମିଲି ବିଲଙ୍ଗସ୍ କରୁଥିବ, ତ ଆସି ପ୍ରପୋଜ କଲା, କ'ଣ କହିବୁ?
ତଥାପି ମୋର କିଛିଟା କ୍ୱାଲିଟିଜ ଦରକାର ନା, ଅଫକୋର୍ସ।
କ୍ୱାଲିଟିସ୍ ଦରକାର? ସେ କ'ଣ product ନା କ'ଣ?
ଇନ୍ the ସେନ୍ସ, ଆରେ ଜିମ୍ ଫ୍ରିକ୍ ହେଇଥିବ ଆଣ୍ଡ ଦେନ୍ ଟିକେ ସ୍ପୋର୍ଟସ୍ ସାଇଡ୍ ଇଣ୍ଟରେଷ୍ଟ ଥିବ, ସଲମାନ ଖାନକୁ ଭଲ ପାଉଥିବ ତ।
ଭାଗ୍ୟ ଭଲ ସଲମାନ, ମୁଁ କହିଲି କ୍ୟାଟ୍ରିନା କେଫ୍କୁ ଭଲ ପାଉ ତ କହିଲୁ।
ନା, ସଲମାନ ଖାନ।
ନହେଲେ ସେ କେତେ କ୍ୟାଟ୍ରିନା ଓଡ଼ିଶାରେ ଖୋଜି ଦେଇଥାନ୍ତା। ଆଚ୍ଛା, ତମକୁ ମାନେ ଆକ୍ଟିଂ ଲାଇନରେ ବେଶୀ ସପୋର୍ଟ କିଏ କରନ୍ତି, ମା ନା ବାବା?
ଆଣ୍ଡ ଦି ଜଣ ଯାକ। ବାପା ଗୋଟେ ଆକ୍ଟର ନୁହନ୍ତି ଅଫକୋର୍ସ, କିନ୍ତୁ ଆକ୍ଟିଂରେ ସିଏ ମୋତେ ଯେତିକି ଶିଖେଇଛନ୍ତି ମାମା ବି ଶିଖେଇ ନଥିବ।
ଆଚ୍ଛା,
ଦେଖେ, ଏ ସିନ୍ଟା ଏମିତି ହବ, ସେ ସିନ୍ଟା ସେମିତି ହବ, ମାନେ ବୁଝେଇ ବୁଝେଇ ବେଳେବେଳେ ମାମା ମୁଁ ଏମିତି ଭାବିବୁ ନେକ୍ସଟ ସିରିଏଲ ୟାଙ୍କୁ ନେଇଯିବି।
ନାଇଁ ସେୟା ନା, ମାନେ ଗୋଟେ ଆର୍ଟିଷ୍ଟ। ଆରେ ବାବାଙ୍କୁ ଆକ୍ଚୁଆଲି ଡାଇରେକ୍ସନରେ ଯାଇକି କିଛି ଦିନ କାମ କରନ୍ତୁ।
ବାପା ଡିରେକ୍ଟର ହେଇଯିବେ, ମାମା ବି ଆର୍ଟିଷ୍ଟ, ମୁଁ ବି ସାନ, ଟୋଟାଲ ଫ୍ୟାମିଲି ପ୍ୟାକେଜରେ ଯିବୁ।
ଆରେ ବଢିଆ ହବ ନା, ଗୋଟେ କ୍ୟାମେରା କିଣିନିଅ ନିଜର, ହେଲା, ଘରେ ସୁଟ୍ କରିବ, ଚ୍ୟାନେଲକୁ ଛାଡ଼ିଦବ।
Home production.
ଆଉ ହିରୋର କମି ବି ନାହିଁ, ତୁ ଭଲ ଜାଣିଥିବୁ, ଗୋଟେ ଭଲ ଭଲ ହିରୋ ଏଠି ଅଛନ୍ତି, ଖୋଜିବାକୁ ପଡ଼ିବ ନା।
ହିରୋ ଖୋଜିବାକୁ ପଡ଼ିବ।
ଇଆଡ଼େ ନା, ଇଆଡ଼େ ଟିକେ ଲେଫ୍ଟ, ଏ ଟିକେ ଇଆଡ଼କୁ ଇଆଡ଼କୁ।
କାହାନ୍ତି ଏତେ ଖାଲି ପୁରା?
ମୁଁ ଜାଣିଲି ତ ଆଖି ଖରାପ ହେଲାଣି, ଡକ୍ଟରକୁ ଦେଖା।
କାହିଁକି?
ଆରେ ସାମ୍ନାରେ ତ ଦେଖା ଯାଉନି, ଇଆଡ଼େ ସିଆଡ଼େ ବୁଲୁଛି, ଦେଖୁଛି ତ ପୁରା ଫାଙ୍କା ଅଛି।
ନା ନା, ତମେ ତ ଦିଦିଟା ସିରିଏଲ ସାରିଲଣି, ଆଉ କେତେ ତମକୁ ହିରୋ ନେବେ?
ମୁଁ ସେଞ୍ଚୁରୀ କରିବି ସିରିଏଲରେ, ହେଲା। ମୁଁ ଶପଥ ନେଇଛି, ଯେପର୍ଯ୍ୟନ୍ତ ଭଲ ମୁଭି ନ କରିଛି ସେ ପର୍ଯ୍ୟନ୍ତ ସିରିଏଲ କରୁଥିବି। ଆଉ ଦ୍ୟାଟ୍ ବି ସବୁ 6 ମାସରୁ ବେଶୀ କରିବିନି, 6 ମାସ କରିବି, ଆଉ ଗୋଟେ ସିରିଏଲକୁ ଯିବି।
ଆଚ୍ଛା। ଆଚ୍ଛା ଆଚ୍ଛା, ତାପରେ ଯେତେବେଳେ ଫିଲ୍ମ ମିଳିଯିବ ସିରିଏଲ ଛାଡ଼ିଦେବ।
ଶୁଣ, ଫିଲ୍ମ ମିଳିଗଲେ ଅବଭିୟସଲି ଫିଲ୍ମ କରିବ, ସିରିଏଲକୁ କିଏ ଆସିବ?
ହଁ। ହଁ, ସିରିଏଲକୁ କିଏ ଆସିବ? ଫିଲ୍ମ।
ଆକ୍ଚୁଆଲି କ'ଣ ନା, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଆ ଅଛି କି ଯେତେବେଳେ ମାନେ ଜଣେ ଫିଲ୍ମ ଆର୍ଟିଷ୍ଟ, ତ ସମସ୍ତଙ୍କ ଥିଙ୍କିଂ କ'ଣ ଥାଏ, ଏ ସେ ଫିଲ୍ମ ଆର୍ଟିଷ୍ଟ ହେଲା, ତ ସେଇ ଅନୁସାରେ ବେଶୀ ବି ମିଳେ।
ହଁ, ଆଚ୍ଛା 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 ଆଚ୍ଛା, ହଁ।
ତୁ ସିରିଏଲରେ ଯେତେ ଭଲ କର, ଯେତେ ଭଲ ଆର୍ଟିଷ୍ଟ ହେଇଯା, ଯେତେ ବି ଭଲ କର, କିନ୍ତୁ ଏଇଟା ନା ବହୁତ କମ୍ ମିଳେ। କିନ୍ତୁ ଯଦି ଗୋଟେ ମୁଭି ତୁ ଆଜ
ବହୁତ ସାରା ସିରିଏଲ ପ୍ରଡ୍ୟୁସର ମାନେ ବି ଦେଖୁଛନ୍ତି, ଏବେ ରାସ୍ତାରେ ଗଲେ ତମକୁ ଫର ସିଓର ପିଟିବେ।
ନାଇଁ, ମୁଁ ଯେତିକି ସିରିଏଲରେ କାମ କରୁଛି, ଅବଶ୍ୟ ଭଲ ପେମେଣ୍ଟ ଦିଅନ୍ତି, ବହୁତ ଭଲ ଭଲ ଲୋକ ଆମର ପ୍ରଡ୍ୟୁସର ମାନେ।
ସାଙ୍ଗେ ସାଙ୍ଗେ ଚେଞ୍ଜ।
ଆମ ପ୍ରଡ୍ୟୁସର ତ ମୋତେ ବହୁତ ହି ଭଲ ପାଏ, ମାନେ ମୁଁ କାମ କରିବା ପୂର୍ବରୁ ଆଡଭାନ୍ସ ଦେଇଦିଅନ୍ତି ମୋତେ।
ହଁ, ନେ ବାବା, ରଖିଦା।
ରକ୍ତା ଇଚ୍ଛା ହେଲେ କାମ କର, ନହେଲେ ଫୋର୍ସ କଣ, ମୋତେ ଫୋର୍ସ ଟୋଟାଲି କରନ୍ତିନି।
ହୁଁ
ଆଉ ତୁ ଜାଣିଛୁ ମୋ ଟାଇମିଂରେ କେତେ ପରଫେକ୍ଟ ମୁଁ।
ହୁଁ ହଁ, କିଏ ତମେ?
ହେଇଥବ।
କୋଉଠି ମୁଣ୍ଡ ପିଟିବି ମୁଁ? ମାନେ ତମେ, ମୁଁ 5 ମିନିଟ୍, ହଁ, ମୁଁ 5 ମିନିଟ୍ ଯାଇ ପହଞ୍ଚି।
ମତେ ଶୁଣୁ,
ହଁ, ଠିକ ଅଛି। ଅଙ୍କିତ କେତେବେଳେ ଆସିବ? ଏ 5 ମିନିଟ୍ରେ ପହଞ୍ଚିବ। 5 ମିନିଟ୍ ଗଣିଆ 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 ଅଧଘଣ୍ଟା।
ତୋର 5 ମିନିଟ୍, ମୋର 5 ମିନିଟ୍ ନା।
ଆରେ ତୋର 5 ମିନିଟ୍ ହେଇନି? ଆରେ ଏଇ ବାରଙ୍ଗ ଟ୍ରେନ୍ ଲାଇନ୍ ପାଖରେ ଠିକ୍ ଟ୍ରେନ୍ ଯିବ, ମାନେ ଖୋଲିବେ ତ 5 ମିନିଟ୍ରେ ପହଞ୍ଚିବି।
5 ମିନିଟ୍, 5 ମିନିଟ୍। ହଁ, ସେଇଟା ତା ପ୍ରୋବ୍ଲେମ ନା, ସିଏ ଟ୍ରେନ୍ ଲାଇନ୍ ଖୋଲୁନି, ଏଟା ମୁଁ କ'ଣ କରିବି? ମୋର ପ୍ରୋବ୍ଲେମ ଦେଖ, ମତେ କଲ୍ ଟାଇମ୍ ଦିଅନ୍ତି 8ଟା ବେଳେ, ମୁଁ ଯଦି 10ଟା ବେଳେ ପହଞ୍ଚୁଛି ସେଇଟା ମୋ ଭୁଲ ନୁହେଁ।
ହଁ, ଆଚ୍ଛା।
ମତେ କଲ୍ ଟାଇମ୍ ଦେଲା 8ଟା, ତ ମୁଁ ଉଠିବି 8ଟା ନା।
ଆରେ,
କଲ୍ ଟାଇମ୍ ମାନେ କ'ଣ ଫୋନ୍ କରିକି ଉଠେଇବ ତମେ ସେଇ ଟାଇମ୍ରେ?
କଲ୍ ଟାଇମ୍ ମାନେ ଯାଇକି ପହଞ୍ଚିବ ସେତେବେଳେ।
ସେଇଟା ରିପୋର୍ଟିଂ ଟାଇମ୍ ନା। ତମେ ଭୁଲ ତାହେଲେ କହୁଛ, ତମ କଲ୍ ଟାଇମ୍ 8ଟା, ତ ମୁଁ କ'ଣ ଭାବିବି? ମତେ କଲ୍ କରିବ 8ଟା ବେଳେ, ମତେ କଲ୍ କରିବେନି, ମୁଁ ଶୋଇଥିବି।
ମତେ ଯା ମରଣ ହେଲା ନେଇ।
ଆଉ ମୋ ଭୁଲ ଏଥିରେ କ'ଣ ହେଲା ବା? ଅଦ୍ଭୁତ କଥା, ମତେ 8ଟାରେ ଯଦି ଫୋନ୍ କରିବେ ପହଞ୍ଚିଲଣି।
ବାକି ତମେ ଟାଇମରେ କେତେ ସିନସିୟର ବା, ମୁଁ ଜାଣିଛି ବହୁତ ଭଲ ଭାବରେ।
ଆଉ ଟାଇମ୍ ସିନସିୟର ମୋଠୁ ଶିଖିବା କଥା ଆକ୍ଚୁଆଲି।
ହୁଁ
ମାନେ ଇଣ୍ଡଷ୍ଟ୍ରିରେ ଦୁଇଟା ଲୋକଙ୍କୁ ଟାଇମ୍ ପାଇଁ ଜାଣନ୍ତି, ଗୋଟେ ହେଉଛି ମୁନ୍ନା ଭାଇ ଯିଏକି ପରଫେକ୍ଟ ଟାଇମ୍ ଆସନ୍ତି, ଆଉ ଗୋଟେ ହେଲା ଅଙ୍କିତ ଭାଇ।
ହୁଁ
ପାଣି ଦିଅ, ତଣ୍ଟି ଲାଗିଲା।
ତଣ୍ଟି ଲାଗିଲା, ପାଣି ପିଇଲି କି ତଣ୍ଟି ଲାଗିଲା କଥା ଶୁଣି। ହଁ, ତମେ ଏମିତି କିଛି କେଳେଙ୍କାରୀ କରିଛ ପିଲାବେଳେ? ଦୁଷ୍ଟାମି ଦୁଷ୍ଟାମି ଆଣ୍ଡ ଅଲ୍?
କେଳେଙ୍କାରୀ? ଶୁଣ, ଛୋଟବେଳେ ଯଦି ଦୁଷ୍ଟାମି କରିବନି ତାହେଲେ ସେ ଯେଉଁ ଛୋଟ ପିଲା ନାଁଟା ବଦନାମ ହେଇଯିବ।
ହୁଁ ହୁଁ
ମୋ ଲାଇଫ୍ରେ ଯେଉଁ ସ୍କୁଲରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ସୁଭାଷିଷ ଜେନା, ଆଉ ଗୋଟେ ସାଙ୍ଗ ଥିଲା ରାକେଶ, ସରି ରାଜନ।
ହଁ ହୁଁ ହୁଁ ନା ବି ଭୁଲି ଯାଉଛ ସାଙ୍ଗମାନଙ୍କ। ହଁ, ଆଚ୍ଛା।
ଛୋଟବେଳେ ଥିଲା ନା। ତ ଏଇ ଦୁଇଟା ସାଙ୍ଗ କ'ଣ କରନ୍ତି, ମାନେ ସ୍କୁଲ ଟାଇମ୍ରେ ଯେତେବେଳେ ଲିଜ୍ ପିରିୟଡ଼ ମିଳେନି ଆମର ଯେଉଁ ବ୍ରେକଅପ୍, ଆଉ ଯେଉଁ ବ୍ରେକ୍ ଟାଇମ୍ଟା, ସେତେବେଳେ କ'ଣ କରନ୍ତି ପଳେଇ, ଆମର ସେତେବେଳେ ଯେଉଁ ସ୍କୁଲ ପାଖରେ ବହୁତ ସାରା କଲୋନୀ ଥାଏ, ତ କଲୋନୀ ଉପରକୁ ପଳେଇବୁ।
ହୁଁ ପିଟି ପିରିୟଡ଼ ଆଣ୍ଡ ଅଲ୍, ହଁ, ବ୍ରେକ୍ ଟାଇମ୍ଟା। ହୁଁ ହୁଁ
କଲୋନୀ ଉପରେ ଯେଉଁ ଟାଙ୍କିରେ ଯେଉଁ ଲୁହା ନଥାଏ ତାକୁ ନେଇ ଆସୁ ବ୍ୟାଗ୍ରେ ପୁରେଇ ଆଣି ତ ବିକିଦେବୁ। ଆରେ ସେତେବେଳେ ଜାଣିନୁ, ବିଲିଭ୍ କରିବନି, 40 ଟଙ୍କା ମିଳେ ଗୋଟେ ଇଏରେ, ଆଉ ଗୋଟେ ମୁଭି ଟିକେଟ୍ 15 ଟଙ୍କା, ଆଉ 10 ଟଙ୍କା ମିଶିଲେ, କସମ ସେ 10 ଟଙ୍କା ମିଶିଲେ ମାନେ 3 ଜଣ ଆମେ ମୁଭି ପଳଉ ବିନ୍ଦାସ, 3 ଘଣ୍ଟା ମୁଭି ଏସିରେ ବସି ଦେଖି ଆସୁ। ସଣ୍ଡେ ଟୁ ସଣ୍ଡେ ମୁଭି ଯାଉ ଏଇ ପଇସାରେ, ଜାଣିଛ?
ମାନେ ସେଟା ଚୋରି କରି ଏବେ ଯୋଉ ଶୁଣିଲା ପରେ।
ଚୋରି ନୁହେଁ ସେଟା, କ'ଣ ଚୋରି? ଆରେ ସେଟା ଉପରେ ଥୁଆ ହେଇଛି, ଆମେ ବାସ୍ ନେଇକି ତାକୁ ଦେଇ ଦଉଛୁ କାହାକୁ, ତାର ବି କାମରେ ଲାଗିବ ନା ନାଇଁ ପୁଣି।
ଆରେ ଆଚ୍ଛା, ହଁ, କାମରେ ଲାଗିବ ନା, ସେଟାକୁ ଚୋରି
ଆଉ
ମତେ ଯା ମରଣ ହେଲା ନେଇ।
ସେଟା ଚୋରି ନୁହେଁ। ମୋ ଛୋଟବେଳେ ଟାଇମ୍ କଥା ପଚାରୁ, ତୋର ତ ବି ଛୋଟବେଳେ ଅଛି, ତୁ ଏବେ କ'ଣ କରୁଛୁ?
ମୋ ବର୍ଥଡେରେ ଗୋଟେ ଚକୋଲେଟ୍ ବକ୍ସ ମିଳିଥିଲା, ତ ବଡ଼ଟା, ତ ମୁଁ ଚକୋଲେଟ୍ ବହୁତ ଖାଏ। ତ ମୁଁ କଣ କରେ ନା, ବାବା କ'ଣ କଲେ, କହିଲେ ବେଶୀ ନାହିଁ, କିଛିଟା ମୋତେ ଦେଲେ, କିଛିଟା ମୋ ଭଉଣୀକୁ ଦେଲେ। ମୁଁ ସେଟା ତାପରେ କ'ଣ କଲେ, ତାକୁ ନେଇକି ଉପରେ ରଖିଦେଇଛନ୍ତି ତାଜା ଉପରେ, ସେଲ୍ଫ ଉପରେ ହାତ ପାଇବନି।
ତାର ଚଢ଼େଇ ଖାଇଦେଲୁ ନା କଣ?
ଆମେ ସେତିକି ଖାଇଦେଲୁ। ଯେତେବେଳେ ଖରାବେଳ ଟାଇମ୍ଟା ସବୁ ଶୋଇଥିବେ, ମୁଁ କ'ଣ କରିବି, ୱାସିଂ ମେସିନ୍ ଭିଡ଼ିକି ଆଣିବି, ଚେୟାର ରଖିବି, ତା ଉପରେ ଚଢ଼ିକି ନେଇ ଆସିବି। ମୁଁ ଏତେ ଗୁଡ଼େ ଖାଇଦେବି ଆଉ ଗୁନୁକୁ ଗୋଟେ ଦେଇଥିବି, ଯେ ମୋ ଭଉଣୀ ଯେ।
ତା ନା ଗୁନୁ?
ହଁ, ଗୁନଗୁନ।
ନିକନେମ୍ ତୋ ନିକନେମ୍?
ସିକୁନ।
ପୁଅ ପିଲା ନାଁଟା ବେ, ସତରେ ମୁଁ ନ ଜାଣିକୁ ତୁ ପୁଅ ପିଲାଟା।
ସିଏ ତାକୁ ମୁଁ କହିବି, ତୁ କାହାକୁ କହିବୁନି, ମୁଁ ତୋତେ ଚକୋଲେଟ୍ ଦେବି। ନା, ହଉ ଠିକ୍ ଅଛି। ମୁଁ ତ ଗୋଟେ ଚକୋଲେଟ୍ ଦେଇଦେବି, ମୁଁ ମେଞ୍ଚେ ଖଣ୍ଡେ ଖାଇଦେବି, ତାପରେ କ'ଣ ରଖିଦେବି। ଥରେ ବାବା ମୋତେ କହିଲେ, ବାପା କହିଲେ ଯିଏ ଆଗ ହୋମୱାର୍କ ସାରିବ ତାକୁ ଚକୋଲେଟ୍ ମିଳିବ। ସେ ଜାଣିନାହାନ୍ତି ଯେ ତା ଭିତରେ ଆଉ କିଛି ନାହିଁ।
ତ ତୁ ହୋମୱାର୍କ ସାରି ଦେଇଛୁ ହୋମୱାର୍କ?
ମୁଁ ସାରିଦେଇଛି। ହଁ, ଆମେ ସାରିଦେଇଛୁ। ସେଠୁ ସିମରନ୍ ସାରିଦେଲା। ସେଠୁ କହିଲା, ବାବା ମୋର ସରିଗଲା, ମୋତେ ଦିଅ ଚକୋଲେଟ୍। ବାପା ଉପରେ ଗଲାବେଳକୁ ବକ୍ସଟା କୁଆଡ଼େ ଗଲା? ମୁଁ କ'ଣ କରୁଛି, ବକ୍ସଟା ଆହୁରି ଭିତରକୁ ପକେଇ ଦେଇଛି। ଆଉ ବକ୍ସଟା ଆଣିଲେ, ଦେଖିଲା ବେଳକୁ କିଛି ନାହିଁ। କୁଆଡ଼େ ଗଲା? ମୋତେ ଡାକିଲା ବେଳକୁ ସିକୁନ। ମୁଁ ଯାଇ ବାଥରୁମ୍ ଭିତରେ ପଶି ବନ୍ଦ କରିଦେଇଛି।
ମାନେ ତୁ ଘରୁ ଚୋରି କଲୁ, ଏଟା ଚୋରି?
ନା, ଘରୁ ଚୋରି କଲେ ସେଇଟା ଥୋଡ଼ି ଚୋରି, ପୁଣି ଚକୋଲେଟ୍।
ମାନେ ଦେଖ, ନିଜ ଲୋକଙ୍କଠୁ ଚୋରି କରୁଛୁ, ଛେ ଖରାପ ଲାଗିଲା। ମୁଁ ତ ବାହାରୁ ନେଲି, ତୁ ତ ନିଜ ଘରୁ ନେଲୁ, ତାହେଲେ ସବୁଠୁ ବଡ ଚୋର ତୁ ହେଲୁ।
ଆରେ ନା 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 ନା,
ଦେଖ।
ଖାଇନେ ଖାଇନେ ଖାଇନେ, ତୋର ଖାଇନେ।
ଚକୋଲେଟ୍ ଚକୋଲେଟଟା ଥିଲା, ତମେ ତ ଲୁହା ପେପର ମନ।
ସେଇଟା ପଇସା ଦିଆ ହିଁ କିଣା ହେଇଥିଲା, କିନ୍ତୁ ଏଟା ନେଲା ପରେ ପଇସା ମିଳିଲା। ଆଉ ଯୋଉ ଲିଜ୍ ପିରିୟଡ଼ କ'ଣ କରୁଛୁ ଯେତେବେଳେ ମାନେ ସୁଟିଂ ରୁ ଯେତେବେଳେ ବ୍ରେକ୍ ମିଳେ?
ଘରେ ଗୋଟେ ଦିନ ଫ୍ରି ମିଳିଲେ ସବୁତକ କାମ ଥିବ। ସକାଳୁ ତ ଉଠେନି ମୁଁ, 11ଟା 12ଟା ବେଳକୁ ଉଠିବି। ତାପରେ ହଁ, ଅଫକୋର୍ସ, ତାପରେ ପାର୍ଲର ଯିବି।
ସେଇଟା ବି ତୋ ପାଇଁ ସକାଳ ନା।
ପାର୍ଲରରୁ ଆସିଲା ପରେ ମମି ସାଙ୍ଗରେ ୟୁଜୁଆଲି ଡିନର ଡେଟ୍ଟା କି ଇଭିନିଂ ଡେଟ୍ଟା ଯାଉ ମାମା ମୁଁ। ତ ତାପରେ ଯେତେବେଳେ ପଡ଼ିଲା ପଢ଼ିବା ପାଇଁ, ଆଣ୍ଡ ଯେତେବେଳେ ଅଧିକ ନିଦ ମାଡ଼ୁଥିବ, ସୁଟିଂ ସେଟ୍ରେ ପଢ଼ିବାର ଥିବ, ଯଦି ଖାତା ଖୋଲିଦେବି ଲାଗିବ ଯେମିତି ଲେଟର୍ ଗୁଡ଼ା ସବୁ ଡ୍ୟାନ୍ସ କରୁଛନ୍ତି, ଇଆଡ଼େ ସେ ସାଡ଼େ, ମାନେ ଏମିତି ଖୋଲିବି, ନାଇଁ ହେବନି, ବନ୍ଦ କରି ଥୋଇଦେବି।
ମାନେ ମୋତେ ସେମିତି ନା ଲିଜ୍ ପିରିୟଡ଼ ଯେତେବେଳେ ଟାଇମ୍ ମିଳେ, ମୁଁ କ'ଣ କରେ କହ? ଆମର ଗୋଟେ ଖଟି ଅଛି, ମାନେ ବିବେକ ସାର୍ ଗୋଟେ ଖଟି ଅଛି, ଏଇ ଯୋଉ ସମୀର ଯାହା ତା କହୁଛୁ, ତ ସିଏ ଆମର କହିବାକୁ ଗଲେ ଲିଡର ସେଠିକାର, ହେଲା କି?
ହୁଁ ହୁଁ ଆଚ୍ଛା, ପୁରା ଡନ୍।
ସିଏ କ'ଣ କରେ, ଆରେ ସିଏ ସମସ୍ତଙ୍କୁ ଏକାଠି କରିନେଇଥିବ ଯେତେବେଳେ, ମାନେ ଯାହା ତାକୁ ଯେତେବେଳେ ଫୋନ୍ କରୁ କାହା ସାଙ୍ଗରେ ନା ମୁଁ ଜ୍ୟୋତି ସାଙ୍ଗରେ, ଯେତେବେଳେ ଫୋନ୍ କରୁ କାହା ସାଙ୍ଗରେ ନା ମୁଁ ନାରାୟଣ ସାଙ୍ଗରେ, କାହା ସାଙ୍ଗରେ ନା ମୁଁ ଜୟ ସାଙ୍ଗରେ। ମାନେ ଆମର 5-6 ଗ୍ରୁପ୍, ଯେମିତିକି ଆମର ଜ୍ୟୋତି, ଜୟ, ନାରାୟଣ, ସୁଧା, ମାନେ ଏମିତି ଆଉ ଗୋଟେ ଫ୍ରେଣ୍ଡ ଚିତ୍ତ। ତ ଆମେ ଗୋଟେ ଭଲ ଗ୍ରୁପ୍ ହେଲା। ତ ଏଇ ଯୋଉ ଗ୍ରୁପଟାକୁ ଆମେ ଯେତେବେଳେ ବି ଯାଉ, ମାନେ କହିଲି ହାର୍ଡଲି ଆମେ ଏତେ ସେଠି ଏନ୍ଜୟ କରୁ, କୋଉ ମୋମେଣ୍ଟ, ମାନେ ଆମେ କୋଉ ମୋମେଣ୍ଟ ମିସ୍ କରୁନୁ ଏତେ ଏନ୍ଜୟ କରିବା।
ଆଚ୍ଛା, ଗୋଟେ କଥା ପଚାରିଲେ ଖରାପ ଭାବିବନି?
ନା।
ଖରାପ ଭାବିଲେ ମୋ ଡର।
ହଁ,
ଆଚ୍ଛା, ତମେ ତ ହିରୋଟା ଯେହେତୁ ଝିଅ ଗୁଡ଼ା ପ୍ରପୋଜ କରୁଥିବେ, ମୁଁ କ'ଣ ଶୁଣିଥିଲି ସୋସିଆଲ ମିଡ଼ିଆରେ ପୁଅମାନେ ବି ପ୍ରପୋଜ କରିଛନ୍ତି।
ନାଇଁ, ଆକ୍ଚୁଆଲି ଗୋଟେ ହିରୋ ମାନେ ତାକୁ ସମସ୍ତେ ଲାଇକ୍ କରିବାଟା ଜଷ୍ଟିଫାଏ।
ହଁ, ତାପରେ କ'ଣ ଏମିତି?
ସେଟା ହୁଏ, ମାନେ ବହୁତ ସାରା ଲୋକ ଭଲ ପାଆନ୍ତି, ସେଟା ଡିଫରେଣ୍ଟ କଥା। ସମସ୍ତ ନଜରିଆ ଅଲଗା ଅଲଗା ଥାଏ।
ହୁଁ
କେତେବେଳେ ଗୋଟେ ବୁଢ଼ୀ ଲୋକ ବି ଭଲ ପାଏ, ସେ ପ୍ୟାର ସେ କହିଦେ ଲଭ୍ you, ତା ଭଲ ପାଏ ଅଲଗା।
ଆରେ ସେଟା ତ ଗୋଟେ ପୁଅ ଭାବି କରେ, କିନ୍ତୁ ପୁଅଟା କେମିତି?
ସେଇ ହିସାବରେ ଗୋଟେ ପୁଅ ଭାବିକି ନାଇଁ, ସେଟା ସବୁ ସୋସିଆଲ ମିଡ଼ିଆରେ ଥାଏ। ସେଇଟା ଆଜିକାଲି ଜମାନା ଚେଞ୍ଜ ହେଉଛି, ତ ଲୋକଙ୍କ ଟେଷ୍ଟ ବି ଚେଞ୍ଜ ହେଉଛି, ସେଇଟା କହିହେବନି। ଆଚ୍ଛା, ଏମିତି ମୋତେ କହୁଛୁ, ତୋତେ କେବେ କୋଉ ଝିଅ କହିନି, ମାନେ ପ୍ୟାର ସେ କହିନି "I love you"?
ନା।
ଏ ମିଛ।
ନା।
ଏ ସୁଧୁ ମିଛଟା। ମୁଁ ନିଜେ ଜାଣିଛି, ମୋ ସାମ୍ନାରେ ସେଦିନ ଗୋଟେ ଝିଅ ତୋତେ କହିଲା ଆସି "I love you" କହି ତୋତେ କିସ୍ କରିଥିଲା।
ହଁ, what?
ଏଇଟା ମିଛ?
କୋଉଠି ମିଛ କଥା ଏଇଟା?
ମୁଁ ତ କହୁଛି ଏଇଟା ମିଛ ବୋଲି, ତ କହିବାର କଣ ଅଛି?
ଦେଖେ।
ପଚାରିଲ, ଏଇଟା ମିଛ।
ଆଚ୍ଛା, ଗୋଟେ କଥା, ଯେମିତି ଆମର ଗୋଟେ ଶୋ ବି ଯାଉଥିଲା ଜିନା ସ୍ୱୟଂବର, ସେମିତି ତୋ ସ୍ୱୟଂବର ହେଲା ଆଉ ଆମ ମାନେ ସିରିଏଲ ଇଏର ସମସ୍ତେ ଗଲେ ସେ ଇଏରେ ଶୋରେ, ତ ତୁ କାହାକୁ ପସନ୍ଦ କରୁ? ଯେମିତିକି ଷ୍ଟାର୍ଟିଂ ଧର ମାନେ ରାଜା, ଧର ମୁଁ, ତାପରେ ଆମର ଚନ୍ଦନ, ତାପରେ ସେଠୁ ଅଶ୍ୱିନୀ ଭାଇ, ତାପରେ ମାନେ ଏମିତି ଯେତିକି ଆଉ କିଏ ରହିଲା ଆମର ଋଷି।
ହଁ, ମୁଁ ଚାହିଁବି ଫର୍ଷ୍ଟ ଋଷି, ଯେହେତୁ ସେ ମୋ ଫେଭରେଟ୍ ଥିଲା। ମୁଁ ଯେତେବେଳେ ଆକ୍ଟିଂ କରୁ ବି ନଥିଲି, ମୋର
ଲିଷ୍ଟ ମୁଁ ନାହିଁ, ତାହେଲେ କାଟିଦେ ଆଗକୁ ଆଗ।
ଋଷି, ତାପରେ ମଣ୍ଟୁ ତ ମ୍ୟାରିଡ୍।
ନାଇଁ, ଭାବିନି, ମ୍ୟାରେଜ କରିନାହାନ୍ତି, ଭାବିନି।
ତାହେଲେ ସେକେଣ୍ଡ ମଣ୍ଟୁ ଭାଇ।
ସେକେଣ୍ଡ ମଣ୍ଟୁ, ଆଚ୍ଛା।
ମାନେ ଋଷି ଆଉ ମଣ୍ଟୁ ଭାଇ ଦୁଇ ଜଣ ତ ଏଠି, ତାପରେ ତମେ।
ଆଚ୍ଛା, ମୁଁ ଲିଷ୍ଟ ନାହିଁ, ମୋ ଉପରେ ଛାଡ଼ିଦେ।
ନା, ଆଚ୍ଛା।
ନାଇଁ, କାଟିଦେ।
ନା, ଆଚ୍ଛା। ତାପରେ ଆମର ସାତ୍ୱିକ।
ମାନେ ସମସ୍ତ ନାଁ କହିଲୁ, ତତେ ରାଜା ନାଁ ନାହିଁ?
ମତେ ଯା ମରଣ ହେଲା ନାଇଁ।
ଅଲରେଡି ସେକେଣ୍ଡ ଅଛି। ମୁଁ ନା କହିବି ମାଡ଼ ଖାଇବି।
କହିଲା I just suppose, ମୁଁ କହିଲି ସପୋଜ, ତୁ ଭାବୁଛୁ କି ସେ ଏଙ୍ଗେଜ ଅଛି ବୋଲି?
ଆଚ୍ଛା।
ଭାବିନେ, ମାନେ କେହି ଏଙ୍ଗେଜ ନାହାନ୍ତି।
ହଁ, ତାପରେ ରାଜା ଆଉ ଯେହେତୁ ଅପସନ୍ ନାହିଁ।
ତାପରେ?
ଆଚ୍ଛା, ମୋ କଥା ହେଲା, ତମ କଥା କୁହ। ଯଦି ତମର ସ୍ୱୟଂବର ହେଲା, କୋଉ କୋଉ ଫିଲ୍ମ ହିରୋଇନକୁ ତମେ ଚାହିଁବ କି ତମ ସ୍ୱୟଂବରରେ? ଝିଲିକ ଆଉ ଯେମିତି ଶିବାନୀ, ଆମର ଏଲିନା ସାମନ୍ତରାୟ ହେଲେ, ଭୂମିକା।
ଏ ସମସ୍ତେ ଆକ୍ଚୁଆଲି ଏତେ ମାନେ ଯେତିକି ଫିଲ୍ମରେ ଅଛନ୍ତି ସମସ୍ତେ ମୋତେ ବହୁତ ପସନ୍ଦ। ଆଉ ମାନେ ଯେତିକି ଅଲରେଡ଼ି କରିସାରିଲେଣି, ଯେମିତିକି ଝିଲିକ କି ଏଲିନା ହେଲା କି, ସେମାନେ ତ ଅବଭିୟସଲି ବହୁତ ଭଲ। ମୋତେ ଏଲିନା ତ ବହୁତ ହି ବଢ଼ିଆ ଲାଗେ, ମାନେ ମୋର ପର୍ସନାଲି ବହୁତ ଇଚ୍ଛା କି ତା ସହିତ ମୁଭି କରିବା ପାଇଁ। ଆଉ ଭୂମିକା, ଶିବାନୀ, they are also awesome. ଏବେ ଷ୍ଟାର୍ଟିଂ ମାନେ ବହୁତ କମ୍ ଏଜ୍ରୁ ବି ସେମାନେ ବହୁତ ଭଲ ନାଁ କରିସାରିଲେଣି। ତ ହୋପଫୁଲି ଯଦି ଚାନ୍ସ ମିଳିଲା ତ ତିନି ଜଣ ସହିତ ହିଁ ମୁଭି କରିବି।
ମାନେ କି?
ଯେମିତି ଗୋଟେ ମୁଭି ଆସିଥିଲା।
ଏଲିନା, ଭୂମିକା, ଶିବାନୀ।
ତିନି ଜଣ ସହିତ। ଆଚ୍ଛା ଶୀତଲ, ଯଦି ତୋତେ ଏବେ ତ ଜାଣିଛୁ ମ୍ୟୁଜିକ୍ ଭିଡ଼ିଓ କେତେ ମାନେ ଫୋର୍ସଫୁଲି ଚାଲିଛି, ଯଦି ତୋତେ ଅଫର ମିଳିଲା ମୋ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବାକୁ, ତାହେଲେ କରିବୁ?
ସିଓର।
କରିବୁ ନା? କି ମାନେ କେତେ ଖୁସି ଲାଗିବ ସେଥିପାଇଁ? ତୁ ମାନେ ଖୁସି ହବନି କି ଏତେ ବଡ଼ ଆର୍ଟିଷ୍ଟ ସହିତ କର? ଆଚ୍ଛା, ଓକେ, ଠିକ ଅଛି, ଖୁସି। ଆଚ୍ଛା, ଏନିୱେଜ, ଆଜି ଫ୍ରି ଅଛୁ?
ସୁଟିଂ ଥିଲା, କିନ୍ତୁ ଟିକେ ପୋଷ୍ଟପୋନ୍ କରିଦେବା ଆଉ।
ଓ ମାଇ ଗଡ୍, ମୋ ପାଇଁ କେମିତି ଲକି। ଆଚ୍ଛା, ଯଦି ଫ୍ରି ଅଛୁ ତାହେଲେ ଆମେ ଏବେ ମୁଭି ଦେଖିବାକୁ ଯାଇପାରିବା?
ହୁଁ, କିନ୍ତୁ ଏବେ ଯଦି ସମୀର ଭାଇ ଆସି ପହଞ୍ଚିବେ, ଦେଖିଲା ବେଳୁ ଆରେ ୟାକୁ
ସେଇ ତ ମୁଁ ଚାହୁଁଛି, ସେ ଆମକୁ ଏତେ ସମୟ ବସେଇଲେ, ଆଟଲିଷ୍ଟ ସିଏ ଆସିକି ବସୁ। ହେଲା, ଫୋନ୍ କଲେ ଫୋନ୍ ବି ଉଠେଇବୁନି, ସେଠି ବିଲ୍ ପେଡ୍ କରିବା, ଓକେ।
ହାଇଟ୍ ତମ କରୀନା, ସ୍ମାଇଲ୍ ତୁମ ସେଲିନା, ଫିଗର ତୁମ
ନୂଆ ବର୍ଷରେ ଯଦି ଅପେକ୍ଷା କରିଦେଇଛି, ମାନେ ଦିଦି ଭଳିଆ ତ ମାନେ ସବୁବେଳେ ପାଇଁ, ଆଉ ଯଦି ଅପେକ୍ଷା କରିଦେଇଛି ତାହେଲେ ସରି।
ଓକେ, ତାହେଲେ ନୂଆ ବର୍ଷରେ ସବୁ କିଛି ନୂଆ ହବା ଦରକାର, ମାନେ ଯେମିତିକି ସବୁ ଶତ୍ରୁତା ଭୁଲିକି ମିତ୍ରତା କରିବା ଦରକାର। ସେଥିପାଇଁ ମୁଁ ଭୁଲି ଯାଉଛି, କିନ୍ତୁ ନେକ୍ସଟ ଟାଇମ୍ ଏମିତି ଭୁଲ ହେଲେ ପନିଶମେଣ୍ଟ ମିଳିବ।
କ'ଣ ପନିଶମେଣ୍ଟ?
ସେଇଟା ସରପ୍ରାଇଜ।